ସକାଳ ହେଲେ ସେ ଲୋକଙ୍କ ପାଖେ ଖବର ପହଞ୍ଚାଉଥିଲେ, ଆଉ ଆଜି ସେ ନିଜେ ପାଲଟି ଯାଇଛନ୍ତି ଖବର। ଦୀର୍ଘ ବର୍ଷ ଧରି ଖବରକାଗଜ ବିକ୍ରି କରି ନିଜର ତେଲ ଲୁଣର ପରିବାର ଚଳାଉଥିଲେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ସିଲନ୍ଦି ଗ୍ରାମର 43 ବର୍ଷୀୟ ରାଜେଶ ଜେନା। ହେଲେ ଆଜି ସେ ଦନ୍ତ କର୍କଟ ରୋଗରେ ଆକ୍ରାନ୍ତ। 5 ଜଣ ସଦସ୍ୟ ବିଶିଷ୍ଟ ରାଜେଶଙ୍କ ପରିବାର ଆଜି ବେସାହାରା ହୋଇଯାଇଛନ୍ତି। ସେପଟେ ରାଜେଶଙ୍କ ଚିକିତ୍ସା ପାଇଁ ଏତେ ଟଙ୍କା ଆଣିବେ କେଉଁଠୁ, ତାକୁ ନେଇ ଚିନ୍ତାରେ ପୁରା ପରିବାର।
ଦାନ୍ତ ମୂଳରୁ ବ୍ଲଡ଼ ନେଇକି ଟେଷ୍ଟ କଲେ, କହିଲେ ଯେ କ୍ୟାନ୍ସର ଆରମ୍ଭ ହେଇଗଲାଣି, ଅପରେସନ୍ ହେଲେ କମିଯିବ। ଅପରେସନ୍ ମୁଁ ପଚାରିଲି ସାର୍ଙ୍କୁ, କହିଲି କେତେ କ'ଣ ଖର୍ଚ୍ଚ ହେବ ଆଜ୍ଞା, ମୁଁ ଗରିବ ଲୋକ, ଏତେ ପଇସା କୁଆଡ଼ୁ କ'ଣ କରିବି? କହିଲେ ଯାହା କର ତୁମେ, ଅପରେସନ୍ ହେଇଗଲେ ଭଲ ହେଇଯିବ, କ୍ୟାନ୍ସର ରୋଗ ରଖିଲେ ଆଗକୁ ହଇରାଣ ହେବ। ଯାହା ହଉ ନେଇକି ଅପରେସନ୍ କରେଇଦେଲେ। ବର୍ତ୍ତମାନ ପଇସା ପତ୍ର ଅଭାବରୁ ମେଡ଼ିସିନ ବି ଖାଇପାରୁନି, କିଛି ବି କରିପାରୁନି। ଆପଣମାନଙ୍କ ସାହାଯ୍ୟ ଯଦି ମିଳନ୍ତା, ମୁଁ ତାହେଲେ ଡାକ୍ତର ଟିକେ ଦେଖନ୍ତି କି ମେଡ଼ିସିନ ଖାଇପାରନ୍ତି।
ଭୁବନେଶ୍ୱର ଗଲା ପରେ ସେଠି ସେ ସବୁ ଚେକଅପ୍ କଲେ। ଚେକଅପ୍ କଲା ପରେ ଡକ୍ଟର କହିଲେ ଯେ ଏରକମ କ'ଣ ଦନ୍ତ କର୍କଟ ରୋଗ ଧରିଛି। ଆଉ ଯାହା ହଉ, ସେ କହିଲେ ତୁରନ୍ତ ଅପରେସନ୍ କରିବାକୁ ହେବ। ଆମ ପାଖରେ ଏତେ ଆଜ୍ଞା ଆଉ ପଇସା ପତ୍ର କୁଆଡ଼ୁ ପାଇମି? ଗରିବ ଲୋକ, ସିଏ ତ ସେଇ ପେପର ବାଣ୍ଟିକି ଯାହା ତା ପରିବାର ଗୁଜାରଣ ମେଣ୍ଟଉଛି। ଆଉ ତାର କ'ଣ ବିଲବାଡ଼ି ଖଣ୍ଡେ ଭାଗ ପଡ଼ିଥିଲା, ସେଇଆକୁ ବିକ୍ରି କରିଦେନୁ। କିଛି ଜିନିଷପତ୍ର ବନ୍ଧାଛନ୍ଦା ପକେଇକି 12-13 ଲକ୍ଷ ଟଙ୍କା ଖର୍ଚ୍ଚ କଲା ପରେ ଆଉ ଯାହା ହଉ ଟିକେ ରୋଗରୁ ଟିକେ ମୁକ୍ତି ହେଇଛି। ହେଲେ ଡାକ୍ତର ଯେଉଁ କହିଛନ୍ତି 6 ମାସ ଟ୍ରିଟମେଣ୍ଟ ହେବା ପାଇଁ, ସେଇ ପଇସା ଟିକେ ଆମେ ଆଉ ଯୋଗାଡ଼ କରିପାରିଲୁନି।
ବୈଶାଖର ମୁଣ୍ଡଫଟା ଖରା, ଆଷାଢ଼ର ଅବିରାମ ବର୍ଷା, ମାଘର ହାଡ଼ଭଙ୍ଗା ଶୀତ, ତାଙ୍କ ପାଇଁ ଏସବୁ କିଛି ନୂଆ କଥା ନୁହେଁ। ରାତି ପାହି ସକାଳ ହେଲେ ନିଜର ସାଇକେଲ ଓ ବ୍ୟାଗ୍ ଧରି ପହଞ୍ଚି ଯାଆନ୍ତି ବସନ୍ତିଆ ବଜାରରେ। ଗାଡ଼ି ଆସିଲେ ସେଥିରୁ ଖବରକାଗଜ ନେଇ ବିକ୍ରି କରିବାକୁ ବାହାରି ଯାଆନ୍ତି ସ୍ୱର୍ଗତ ମଉତ ଜେନାଙ୍କ ପୁଅ ରାଜେଶ। ପିଲାବେଳୁ ଦାରିଦ୍ର୍ୟତା ପାଇଁ ସେ ଦଶମ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ପରିବାର ଚଳାଇବା ପାଇଁ ଦୀର୍ଘ 19 ବର୍ଷ ଧରି ଖବରକାଗଜ ବିକ୍ରି କରିଆସୁଛନ୍ତି। ହଠାତ୍ ଦିନେ ଖବରକାଗଜ ବିକ୍ରି କରୁଥିବା ବେଳେ ଦାନ୍ତରେ ଯନ୍ତ୍ରଣା ଅନୁଭବ କଲେ। ପରେ ଖାଦ୍ୟ ଖାଇବାରେ କଷ୍ଟ ଅନୁଭବ କଲେ। ଦାନ୍ତ ଦେଖାଇବା ପାଇଁ କଟକ ପରେ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ଯାଇ ପରୀକ୍ଷା କରାଇଥିଲେ। ଆଉ ଜାଣିବାକୁ ପାଇଲେ ଦନ୍ତ କର୍କଟ ରୋଗରେ ସେ ପୀଡ଼ିତ, ଆଉ ଅପରେସନ୍ ନିହାତି ଜରୁରୀ ବୋଲି ଡାକ୍ତର କହିଲେ। ତେଣୁ ପରିବାର ଲୋକେ ନିଜର ଥିବା ଜମି ଏବଂ ସମସ୍ତ ଜିନିଷପତ୍ରକୁ ବିକ୍ରି କରିବା ସହ ବହୁ ଲୋକଙ୍କଠାରୁ ଧାର କରଜ କରି ଅପରେସନ୍ କରିଥିଲେ। ଅପରେସନ୍ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବା ପରେ ମଧ୍ୟ ପ୍ରତି ମାସରେ ତାଙ୍କୁ ହସ୍ପିଟାଲକୁ ଯିବାକୁ ପଡ଼ୁଛି। ଏଥିପାଇଁ ହେଉଥିବା ଖର୍ଚ୍ଚ ଯୋଗାଡ଼ କରିବା ତାଙ୍କ ପରିବାର ପାଇଁ କଷ୍ଟକର ହେଉଛି। ଏପରି ଦୟନୀୟ ଅବସ୍ଥାରେ ତାଙ୍କୁ ସହାୟତା ନିହାତି ଆବଶ୍ୟକ।
ତାର ଔଷଧ ଖର୍ଚ୍ଚ ଚଳାଇବା ପାଇଁ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡସରୁ ତାର ଦରଖାସ୍ତ କରାଯାଇଛି। ଆଉ ଆମେ ସବୁ ସମୟରେ ତା ପାଖରେ ପହଞ୍ଚୁଛୁ। ଯଥାକିଞ୍ଚିତ ସରକାରଙ୍କ ତରଫରୁ କେମିତି ସାହାଯ୍ୟ ମିଳିବ, ଆମର ବ୍ୟକ୍ତିଗତ ଭାବରେ କେମିତି ସାହାଯ୍ୟ ଦିଆଯାଇପାରିବ, ଚେଷ୍ଟା ଚଲେଇଛୁ। ଆଉ ସିଏ ମଧ୍ୟ ଟ୍ରିଟମେଣ୍ଟ ସେଇ ଅର୍ଥରେ ଚଳେଇଛି।
ତାଙ୍କର ଏମିତି ଅବସ୍ଥା ଦେଖି ଗ୍ରାମର କିଛି ବଦାନ୍ୟ ବ୍ୟକ୍ତି ତାଙ୍କୁ କିଛି ଅର୍ଥ ସାହାଯ୍ୟ କରିଛନ୍ତି, ହେଲେ ତାହା ସମୁଦ୍ରକୁ ଶଙ୍ଖେ। ଅନ୍ୟପଟେ ପିଲାଙ୍କ ପଢ଼ାପଢ଼ିରେ ମଧ୍ୟ ଅନେକ ଅସୁବିଧା ହେଉଛି। ଯଦି କୌଣସି ସହୃଦୟ ବ୍ୟକ୍ତି ରାଜେଶଙ୍କୁ ସହାୟତା କରିବାକୁ ଚାହୁଁଛନ୍ତି, ତେବେ ଦିଆଯାଇଥିବା ନମ୍ବରରେ ସହାୟତା କରିପାରିବେ। ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।